ନାଉଗାଁ ବ୍ଲକ ତଣ୍ଟୋଇ ଗ୍ରାମରେ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଯୋଗଦେଲେ ବିଧାୟକ ମନ୍ତ୍ରୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତେଣ୍ଟୋଇ ଗ୍ରାମରେ ତେଣ୍ଟୋଇ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ପ୍ରସିଦ୍ଧ ଧନୁଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ପୁରା ନାଉଗାଁ ଅଞ୍ଚଳ ମଥୁରା ନଗରୀରେ ପରିଣତ ହୋଇଛି। ଆରମ୍ଭ ହୋଇଛି ମହାରାଜ କଂସଙ୍କ ରାଜୁତି। ଏଭଳି ପରିସ୍ଥିତିରେ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ମହାଆଡ଼ମ୍ବରରେ ତେଣ୍ଟୋଇ ଗ୍ରାମବାସୀ ଦୀର୍ଘ 3 ବର୍ଷ ଧରି ପାଳନ କରିଥିଲେ। ଚଳିତ ବର୍ଷ ଚତୁର୍ଥ ବର୍ଷରେ ପହଞ୍ଚିଛି। ନାଉଗାଁ ଅଞ୍ଚଳର ହଜାର ହଜାର ଦର୍ଶକମାନଙ୍କ ଭିଡ଼ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲାଗି ରହିଛି। ଏଭଳି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଓ ପାରାଦୀପ ବିଧାୟକ ତଥା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଧନୁଯାତ୍ରାରେ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ମନ୍ତ୍ରୀଙ୍କୁ ବିରାଟ ପଟୁଆରରେ ହଜାର ହଜାର ମହିଳା, ପୁରୁଷ ଏବଂ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ଏକତ୍ରିତ ହୋଇ ବିଧାୟକ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ ଓ ଷ୍ଟେଜ୍ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ବିଧାୟକ ମନ୍ତ୍ରୀ। କିଛି ଘଣ୍ଟା ମହାରାଜ କଂସଙ୍କର କିଭଳି ଥିଲା ରାଜ୍ୟ ଶାସନ, କଂସଙ୍କ ଅଭିନୟର ମଜା ନେଇଥିଲା। ପରେ ଉକ୍ତ ଅଞ୍ଚଳର ଲୋକଙ୍କ ଧନୁଯାତ୍ରା ମହୋତ୍ସବ ଦେଖିବା ଓ ପାଶ୍ଚାତ୍ୟ ଯୁଗରେ ଏଭଳି ଧର୍ମ ଭାବନା ସୃଷ୍ଟି ହେବା ଦେଖି ଖୁସି ହୋଇଥିଲେ ଏବଂ ତେଣ୍ଟୋଇ ଗ୍ରାମବାସୀଙ୍କ ଏକତା ଓ ଏତେ ଆଡ଼ମ୍ବର, ଏତେ ଧର୍ମ ଭାବନା ଏବଂ ପାଶ୍ଚାତ୍ୟ ଯୁଗରେ ଲୋକଙ୍କ ମନରେ ଧର୍ମଭାବ ଜାଗ୍ରତ କରିବାକୁ ନେଇ ତେଣ୍ଟୋଇ ଗ୍ରାମବାସୀଙ୍କୁ ବିଧାୟକ ଅମରେନ୍ଦ୍ର ଦାସ, ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଧନୁଯାତ୍ରା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏଠାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଯମୁନା ସ୍ନାନ ପଡ଼ିଆରେ ଦିନବେଳା କୃଷ୍ଣଙ୍କ ଲୀଳାଖେଳା ଅନୁଷ୍ଠିତ ହେବ। ଧନୁଯାତ୍ରା ଦେଖିବାକୁ ପ୍ରବଳ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିବା ସତ୍ତ୍ୱେ ଯେମିତି ଜନସମୁଦ୍ର ବେଳେ ବରଗଡ଼ର କିଛି କଳାକାରଙ୍କ ଦ୍ୱାରା ଏହି ଧନୁଯାତ୍ରା ସମ୍ପାଦନ କରାଯାଉଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଉପସ୍ଥିତ ରହି ମହାରାଜ କଂସକୁ ପ୍ରଣାମ ଜଣାଉଛି।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ।
ଏବଂ ଆଜି ଏ କାର୍ଯ୍ୟକ୍ରମରେ, ଚତୁର୍ଥ ଧନୁଯାତ୍ରା କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ତଥା ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ଯିଏ ବିକାଶ କରିବା ପାଇଁ ଏବଂ ଏକ ବିକଶିତ ଜଗତସିଂହପୁର ଗଠନ କରିବା ପାଇଁ ଯିଏ ଦିନ ରାତି ଉଦ୍ୟମ କରୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ପରିଷଦର ସଭ୍ୟା ଶ୍ରୀମତୀ ଅମିତା ସ୍ୱାଇଁ ମହୋଦୟା ଉପସ୍ଥିତ ଅଛନ୍ତି। ଇଏ ପଞ୍ଚାୟତର ସରପଞ୍ଚ, ଜଣେ ଲୋକପ୍ରିୟ ସରପଞ୍ଚ, ଯିଏ କାର୍ଯ୍ୟକ୍ରମରେ ଯାହାଙ୍କର ଯିଏ ନେତୃତ୍ୱ ନେଉଛନ୍ତି, ଯାହାଙ୍କ ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ଚାଲିଛି, ଆମର ସରପଞ୍ଚ ମହାଶୟ, ଅନ୍ୟାନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ମୋ ସାମ୍ନାରେ ଉପସ୍ଥିତ ଗୁରୁଜନ, ମାତୃଶକ୍ତି, ଯୁବକ ଭାଇ ଓ ଭଉଣୀମାନେ ଏବଂ କମିଟିର ସମସ୍ତ ସଦସ୍ୟ, ସମସ୍ତଙ୍କୁ ଧନୁଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା। ଇଏ ଧନୁଯାତ୍ରା କେବଳ ଆମେ ଯଦି ଭାବିବା ଏକ ମୁକ୍ତ ମଞ୍ଚ ନାଟକ, ଇଏ ତା ନୁହେଁ। ଆମ ଅଞ୍ଚଳରେ ସାହିତ୍ୟ, ସଂସ୍କୃତି, ପରମ୍ପରା, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ସହିତ ଭାଇଚାରା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ଇଏ ନିଶ୍ଚିତ ଭାବରେ ସଫଳ ହେଇଛି। ଆଜି ମୁଁ ଏଠି ଉପସ୍ଥିତ ରହିଲି ଯେତେବେଳେ ମୁଁ ଆକୁ ଅନୁଭବ କରିପାରିଛି। ଏବଂ ଧନୁଯାତ୍ରା କେବଳ ଏକ ମୁକ୍ତ ମଞ୍ଚ ନାଟକ ନୁହେଁ। ଧନୁଯାତ୍ରା ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ, ଅଧର୍ମ ଉପରେ ଧର୍ମର ବିଜୟ ହେଉଛି ଧନୁଯାତ୍ରା।
ଆଦେଶ କ୍ରମେ ଆଜି ଆମ ଧନୁଯାତ୍ରା ଚତୁର୍ଥ ବର୍ଷରେ ପହଞ୍ଚିଛି ଏବଂ ଆମେ ତୃତୀୟ ଦିବସରେ ପହଞ୍ଚିଛେ। ଆମ ସହିତ ଆମ ସମସ୍ତଙ୍କର ପ୍ରିୟ, ଏ ମାଟିର, ଜଗତସିଂହପୁର ଜିଲ୍ଲା ମାଟିର ଗର୍ବ ଗୌରବ, ଆମ ସମସ୍ତଙ୍କର ସମ୍ପଦ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଆମ ସହିତ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ଶିଳ୍ପ ଦକ୍ଷତା ବିଭାଗର ଦାୟିତ୍ୱରେ ଅଛନ୍ତି। ଆଜି ବିଳମ୍ବ ହେଇଛି, ସେଥିପାଇଁ ଆପଣମାନେ ସମସ୍ତେ ଆମକୁ କ୍ଷମା କରିବେ। ତା ପୂର୍ବର କଥା ଆପଣ ଜାଣିଲେ ନିଶ୍ଚିତ ଭାବରେ।